ପିଲାମାନେ, ତୁମମାନଙ୍କର ସୁବିଧା ପାଇଁ ଆମର ସରକାର ଗୋଟେ CCE pattern introduce କରିଛନ୍ତି ଆମ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ, ଯାହାକି ତୁମମାନଙ୍କ ପାଇଁ ସୁବିଧା ହେବ ଏବଂ ପାଣ୍ଡେମିକ୍ ସିଚୁଏସନ୍କୁ କେମିତି ଟ୍ୟାକେଲ୍ କରାଯାଇପାରିବ, ସେଥିପାଇଁ ସରକାରଙ୍କ ଏ ପ୍ରୟାସ। ଏଥିରେ ଆମେ କେମିତି କେମିତି ଏକ୍ଜାମ୍ ଦେବ, କେଉଁ କେଉଁ ଚାପ୍ଟରରୁ ଦେବ, ସେ ବିଷୟରେ ମୁଁ ଡିଟେଲ୍ ଆଲୋଚନା କରୁଛି। CCE ପାଟର୍ନର ଅର୍ଥ ହେଲା Continuous and Comprehensive Evaluation, CCE, ଯାହାକି CBSEରେ ଥିଲା, ଆମର ମଧ୍ୟ ଚାଲିଥିଲା। ତେଣୁ ତାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି ଏବଂ କେମିତି କ'ଣ ସବୁ କରାହେଇ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଦେଖିବା ଦଶମ ଶ୍ରେଣୀ ପିଲାମାନଙ୍କ କଥା। Mode of assessment for different situation for class 10। ତେଣୁ ଦଶମ ଶ୍ରେଣୀର ଡିଫରେଣ୍ଟ ସିଚୁଏସନ୍ କ'ଣ କ'ଣ ଆସିବ ଏବଂ ତା ପାଇଁ କେମିତି ଏକ୍ଜାମ୍ ଦିଆହେବ ଏବଂ କେମିତି ମାର୍କିଂ ସିଲେକ୍ସନ୍ କରାଯିବ, ଯାହାଦ୍ୱାରା ଯଦି କିଛି ପ୍ରୋବ୍ଲେମ୍ ହେଲା, ତୁମେ ଆନୁଆଲ୍ ପରୀକ୍ଷା ଏକ୍ଜାମ୍ ଦେଇପାରୁନ କି କ'ଣ ଅସୁବିଧା ହେଉଛି, ସେଥିପାଇଁ କ'ଣ କ'ଣ ଷ୍ଟେପ୍ ନିଆଯାଇପାରିବ, ସେଥିପାଇଁ ଆଲୋଚନା କରାଯାଇଛି। ତେଣୁ ଏବେ ଡିଟେଲ୍ ଦେଖିବା, ସେ ବିଷୟରେ ଆଲୋଚନା କରିବା। ସ୍କ୍ରିନ୍ ଉପରେ ଯେଉଁ ଦେଖାଯାଉଛି, ଯେମିତି ଶିକ୍ଷାବର୍ଷ ଲେଖା ହେଇଛି ଜୁଲାଇରୁ ଏପ୍ରିଲ। ତେଣୁ ପ୍ରଥମ ଭାଗ ଜୁଲାଇରୁ ନଭେମ୍ବର ଭିତରେ ତୁମର ଦୁଇଟି ପରୀକ୍ଷା କରାଯିବ। ସେ ଯେଉଁ ଦୁଇଟି ପରୀକ୍ଷା କରାଯିବ, ତାକୁ FA 1, FA 2 ବୋଲି କୁହାଯିବ, ଯାହାକୁ ଓଡ଼ିଆରେ ଏଠି ଲେଖା ହେଇଛି ଅଭ୍ୟନ୍ତରୀଣ ପରୀକ୍ଷା ବୋଲି ଲେଖା ହେଇଛି। ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ବା ଅଭ୍ୟନ୍ତରୀଣ ପରୀକ୍ଷା 1 ଯେଉଁ ଅଛି, ପ୍ରଥମ ପରୀକ୍ଷାଟା, ସେଟା ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହରେ କରାଯିବ, ଯାହାକି 20 ନମ୍ବର ବିଶିଷ୍ଟ ପରୀକ୍ଷା ହେବ। 20ଟା ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ, 20 ମାର୍କର ପରୀକ୍ଷା ହେବ। ଏବଂ ସେକେଣ୍ଡ ଯେଉଁ ପରୀକ୍ଷା କରାହେବ FA 2 ବା ଫର୍ମେଟିଭ୍ ଆସେସମେଣ୍ଟ 2, ଯାହାକୁ ଅଭ୍ୟନ୍ତରୀଣ ପରୀକ୍ଷା 2 ବୋଲି ଲେଖା ହେଇଛି, ତାର ନଭେମ୍ବର ପ୍ରଥମ ସପ୍ତାହରେ କରାଯିବ। ତା ବି 20 ନମ୍ବର ବିଶିଷ୍ଟ। ତା ଦେହରେ 20ଟା କୋଶ୍ଚିନ୍ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ, ତା ଦେହରେ 20 ମାର୍କର ପରୀକ୍ଷା ତୁମର ହେବ। ଏଇଟା ହେଲା ଫାଷ୍ଟ FA 1। FA 2 ଯେତେବେଳେ ସରିଯିବ, ଆମର ଚୂଡ଼ାନ୍ତ ପରୀକ୍ଷା ପ୍ରଥମ ଭାଗ ତାର ପରୀକ୍ଷା ହେବ, ଯାହାକୁ ସମେଟିଭ୍ ଆସେସମେଣ୍ଟ କୁହାଯାଏ। ତାହା କେତେବେଳେ ହେବ ନା ନଭେମ୍ବରର ଶେଷ ସପ୍ତାହରେ କରାଯିବ। ଯାହାକି ତୁମର ଯେଉଁ FA 1 ଆଉ FA 2 ଯେଉଁ 20 ମାର୍କ, 20 ମାର୍କ, 40 ମାର୍କର କରାହେଇଥିଲା, ସେଇ ସବଜେକ୍ଟ ଗୁଡ଼ାକରୁ, ଏମାନେ FA 1ର ଯେତିକି ସବଜେକ୍ଟ ଥିଲା ଆଉ FA 2ର ଯେଉଁ ସବଜେକ୍ଟ ଥିଲା, ଦୁଇଟାକ ଯେତିକି ସବଜେକ୍ଟ ଦିଆହେଇଛି, ସେତିକ ସବଜେକ୍ଟରୁ 50 ମାର୍କର କୋଶ୍ଚିନ୍ ତୁମର ଆସିବ, ଯାହାକୁ ଫାଷ୍ଟ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ କହିବା ନା ଚୂଡ଼ାନ୍ତ ପରୀକ୍ଷା 1 ବୋଲି ତାକୁ କୁହାଯିବ। ଏ ଯେଉଁ ପ୍ରଥମ ଚୂଡ଼ାନ୍ତ ପରୀକ୍ଷା ହେବ, ତାକୁ ମଧ୍ୟ ବୋର୍ଡ଼ କଣ୍ଡକ୍ଟ କରିବ, ବୋର୍ଡ଼ କୋଶ୍ଚିନ୍ ତିଆରି କରିବ ଏବଂ ଯେଉଁ 50 ମାର୍କର ଆସିବ, ସେଇଟା OMR question ଆସିବ ଏବଂ OMR question ସବୁ ଅବଜେକ୍ଟିଭ୍ ବେସ୍ କୋଶ୍ଚିନ୍ ଆସିବ। ତୁମେ ତାକୁ OMR ସିଟ୍ରେ ତାକୁ ଫିଲ୍ଅପ୍ କରିବ, ତ ଗୋଲ ବୁଲେଇବ ଏବଂ ତାକୁ କମ୍ପ୍ୟୁଟରାଇଜଡ଼ରେ ମାର୍କିଂ କରାଯିବ। ତେଣୁ ସେଇଟା ମଧ୍ୟ ବୋର୍ଡ଼ ପରୀକ୍ଷା ଭଳି ତାକୁ ଆସିବ, କୋଶ୍ଚିନ୍ ଗୁଡ଼ା ଆସିବ, ସେଥିପାଇଁ ପ୍ରିପେୟାର ରହିବ। ଏବଂ ତାପରେ ଆସିବ ସେକେଣ୍ଡ ଯେଉଁ ଅଛି ଆସେସମେଣ୍ଟ ବା ସେକେଣ୍ଡ ପାର୍ଟ ଯେଉଁ ଅଛି, ସେକେଣ୍ଡ ପାର୍ଟ ବିଷୟରେ ଆଲୋଚନା କରିବା। ନେକ୍ସଟ ଯେଉଁ ଆସିଲା ତୁମର ଦ୍ୱିତୀୟ ଭାଗ ଯେଉଁ ଆସିଲା ଶିକ୍ଷାବର୍ଷର, ସେଇଟା ହେଉଛି ଡିସେମ୍ବରରୁ ଏପ୍ରିଲ। ଯେଉଁ ଡିସେମ୍ବରରୁ ଏପ୍ରିଲ ଭିତରେ ସେମିତି ଦୁଇଟା ପରୀକ୍ଷା କରାଯିବ, ଯେଉଁଟା FA 3 ଏବଂ FA 4 ବା ଅଭ୍ୟନ୍ତରୀଣ ପରୀକ୍ଷା 3, ଅଭ୍ୟନ୍ତରୀଣ ପରୀକ୍ଷା 4। ସିଏ ସବୁ ସେମିତି, ଇଏ ବି 20 ମାର୍କ, ସିଏ ବି 20 ମାର୍କର ପରୀକ୍ଷା କରାହେବ। ଗୋଟେ ଯେଉଁ FA 3ଟା କରାଯିବ, ସେଇଟା କରାହେବ କେଉଁଠି ନା ଜାନୁଆରୀର ସେକେଣ୍ଡ ୱିକ୍ରେ କରାଯିବ, ଯାହାକି 20ଟା କୋଶ୍ଚିନ୍ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ସେ 20 ନମ୍ବର ବିଶିଷ୍ଟ ଆସିବ। ତାର ଚାପ୍ଟର ଗୁଡ଼ା ମୁଁ ପଛରେ ଡିସ୍କସନ୍ କରିଦେବି, କିନ୍ତୁ ଜାନୁଆରୀର ସେକେଣ୍ଡ ୱିକ୍ରେ ସେ ପରୀକ୍ଷାଟା କରାଯିବ। ନେକ୍ସଟ ଯେଉଁ FA 4 ଯେଉଁଟା କରାଯିବ, ଫର୍ମେଟିଭ୍ ଆସେସମେଣ୍ଟ 4 ବା ଅଭ୍ୟନ୍ତରୀଣ ପରୀକ୍ଷା 4 ଯେଉଁ କରାଯିବ, ଆଭ୍ୟନ୍ତରୀଣ ପରୀକ୍ଷାଟା, ସେଇଟା ମାର୍ଚ୍ଚ ସେକେଣ୍ଡ ୱିକ୍ରେ କରାଯିବ। ସେ ବି ସେଇ 20ଟି ଅବଜେକ୍ଟିଭ୍ କୋଶ୍ଚିନ୍, 20 ନମ୍ବର ବିଶିଷ୍ଟ ପରୀକ୍ଷାଟା ଆସିବ। ଇଏ ହେଲା FA 3 ଏବଂ FA 4 ଦୁଇଟି ପରୀକ୍ଷା କରାଯିବ। ତାପରେ ପୁଣି ଆସିଗଲା କ'ଣ ନା ଯେଉଁ ଚୂଡ଼ାନ୍ତ ପରୀକ୍ଷାର ସେକେଣ୍ଡ ପାର୍ଟ ଆସିଗଲା। ଏ ଯେଉଁ ଫାଇନାଲ୍ ଆସେସମେଣ୍ଟ ଯେଉଁଟା ହେଲା, ତୁମର ପରୀକ୍ଷା ଯେଉଁଟା କରାଯିବ, ସେଇଟା ବୋର୍ଡ଼ କଣ୍ଡକ୍ଟ କରିବ ଏବଂ ତା ଦେହରେ 80 ମାର୍କର କୋଶ୍ଚିନ୍ ଆସିବ। 80 ମାର୍କର କୋଶ୍ଚିନ୍ କ'ଣ ନା 50 ମାର୍କ ଆସିବ OMR question, ଯେଉଁ OMR ସିଟ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ 30 ମାର୍କ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଟୋଟାଲି 80 ମାର୍କର। ଏବଂ ଯେ ଏଇ 80 ମାର୍କ ଯେଉଁ ପରୀକ୍ଷା କରାଯିବ, ଟୋଟାଲି ହୋଲ୍ ସିଲାବସ୍, ଟୋଟାଲି ଯେତିକି ଚାପ୍ଟର ତୁମକୁ ସବୁ FA 1ରୁ ଆରମ୍ଭ କରି FA 4 ପର୍ଯ୍ୟନ୍ତ ଯେତିକି ସବୁ ଟପିକ୍ ସବୁ ଥିଲା, ସବୁ ସବଜେକ୍ଟ ୱାଇଜ୍ ଯେଉଁଟା ସବୁ ଥିଲା, ଯାହାକୁ ତୁମେ ପଢ଼ିଛ, ତାକୁ ଟୋଟାଲ୍ କଭର୍ କରିବ, ସବୁ ସବଜେକ୍ଟରୁ ଆସିବ। ତେଣୁ ସିଏ ଆସିବ 50 ହେଉଛି OMR ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ 30 ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍। ଇଏ ହେଲା 80 ମାର୍କର ପରୀକ୍ଷା। ଯଦି ଇନ୍ କେସ୍ କିଛି ପାଣ୍ଡେମିକ୍ ସିଚୁଏସନ୍ ଆସେ, ଏ ପରୀକ୍ଷା ତୁମେ ଦେଇପାରିଲ ନାହିଁ, ତାକୁ କିନ୍ତୁ ପରୀକ୍ଷା କଣ୍ଡକ୍ଟ କରାଯିବ। ତୁମମାନେ ଘରେ ରହିକି ମଧ୍ୟ ଘରୁ କେମିତି ପରୀକ୍ଷା କରାଯିବ, ସେ କଥା ସ୍କୁଲ ବୁଝିବ ଏବଂ ତୁମମାନଙ୍କର ପରୀକ୍ଷା କରାଯିବ ଯେମିତି ହେଲେ। ତେଣୁ ଇଏ ହେଲା ତୁମର ଟୋଟାଲି ଶିକ୍ଷାବର୍ଷର ଯେଉଁ ଅଛି ଦୁଇଟା ଯେଉଁ ପରୀକ୍ଷା କରାଯିବ, ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ।
ଯେଉଁ ଚୂଡ଼ାନ୍ତ ପରୀକ୍ଷା 1 ଏବଂ ଚୂଡ଼ାନ୍ତ ପରୀକ୍ଷା 2, ଯେଉଁ ଟର୍ମ 1 ଏବଂ ଟର୍ମ 2 ଯେଉଁଟା କରାଯିବ, ଆକୁ ବୋର୍ଡ଼ କୋଶ୍ଚିନ୍ ତିଆରି କରିବ ଏବଂ ସେଇଟା କଣ୍ଡକ୍ଟ କରାଯିବ ପରୀକ୍ଷା ଭଳି। ଦୁଇଟି ବୋର୍ଡ଼ ପରୀକ୍ଷା ଭଳି ସେଇଟା ହେବ। ଏବଂ କେମିତି କ'ଣ ହେବ ଏବଂ କେଉଁ କେଉଁ ପରୀକ୍ଷା, ଯେଉଁ FA 1ରୁ FA 4 ପର୍ଯ୍ୟନ୍ତ ପ୍ରତି ସବଜେକ୍ଟର, ମନେକର ମ୍ୟାଥମେଟିକ୍ସର କେଉଁ କେଉଁ ଚାପ୍ଟର ଆସିବ, ଇଂଲିଶର କେଉଁ କେଉଁ ଚାପ୍ଟର ଆସିବ FA 1, FA 2ରେ, ତେଣୁ ତା'ର ଡିଟେଲ୍ ମୁଁ ଏବେ ଡିସ୍କସନ୍ କରୁଛି ଚାପ୍ଟର ୱାଇଜ୍। ତାକୁ ଭଲ କରି କେୟାରଫୁଲି ଦେଖ। FA 1ରେ କ'ଣ ଆସିବ, FA 2ରେ କ'ଣ ଆସିବ, FA 3ରେ କ'ଣ ଆସିବ, FA 4ରେ କ'ଣ ଆସିବ, କେଉଁ କେଉଁ ସବଜେକ୍ଟର କ'ଣ କ'ଣ ଟପିକ୍ ତା ଦେହରେ ରହିଛି ରିଡ୍ୟୁସ୍ ସିଲାବସ୍ ଅନୁସାରେ, ତାକୁ ଏବେ ଡିଟେଲ୍ ଡିସ୍କସନ୍ କରୁଛି, ତାକୁ କେୟାରଫୁଲି ଦେଖ। ପିଲାମାନେ, ପ୍ରଥମେ ଆମେ ଆଜି ସାହିତ୍ୟ ସିନ୍ଧୁ ବିଷୟରେ ଜାଣିବା। ତୁମର ସାହିତ୍ୟ ବହି, ତୁମର ଯେଉଁ FA 1 ପରୀକ୍ଷାର ପଦ୍ୟରୁ ଅଛି ବନ୍ଦେ ଉତ୍କଳ ଜନନୀ ଏବଂ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏଇ ଦୁଇଟି ପଦ୍ୟ। ଗଦ୍ୟ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି, ଏ ଗୋଟିଏ ଚାପ୍ଟର ଗଦ୍ୟରୁ ଅଛି। ବ୍ୟାକରଣ ହେଉଛି ବାକ୍ୟ ବିଚାର ଏବଂ ତୁମର ଯେଉଁ ଆଉ ଅଛି ଣ ବିଧି, ତ ବିଧି, ଏଇ ଯେଉଁ ବିଧି ଗୁଡ଼ା ଲେଖା ହେଇଛି, ମାତ୍ର ଏତିକି ଜିନିଷ ଅଛି। ପଦ୍ୟ ଦୁଇଟି, ଗଦ୍ୟ ଗୋଟାଏ, ବ୍ୟାକରଣରୁ ଦୁଇଟି, ଏଇ ଦୁଇଟି ଏତିକ ଜିନିଷ FA 1ରେ ପଡ଼ିବ। ଏବେ ଦେଖ FA 2ରେ କ'ଣ କ'ଣ ପଡ଼ିବ। ଦେଖ, ପଦ୍ୟରୁ ଆସିବ ଚିଲିକାରେ ସାୟନ୍ତନ ଦୃଶ୍ୟ, ଗଦ୍ୟ ହେଉଛି ଜନ୍ମଭୂମି, ଗଳ୍ପ ହେଉଛି କାଠ, ଏକାଙ୍କିକା ହେଉଛି କୋଣାର୍କ, ବ୍ୟାକରଣ ହେଉଛି ଅନୁବାଦ ପ୍ରକରଣ। ତୁମର ପଦ୍ୟରୁ ଗୋଟିଏ, ଗଦ୍ୟରୁ ଗୋଟିଏ, ଗଳ୍ପ ଗୋଟିଏ, ଏକାଙ୍କିକା ଗୋଟିଏ, ବ୍ୟାକରଣ ଗୋଟିଏ। ଏଇଟା ହେଉଛି FA 2। ଯେଉଁ କହିଲି FA 1 ପୂର୍ବଟା କହିଥିଲି, ସେଇଟା 20 ମାର୍କର କୋଶ୍ଚିନ୍ ଆସିବ ଏବଂ FA 2 ଯେଉଁଟା କହିଲି, ସେଇଟା ମଧ୍ୟ 20 ମାର୍କର କୋଶ୍ଚିନ୍ ଆସିବ। ତାପରେ ପିଲାମାନେ, ତୁମର ଦୁଇଟି FA 1, FA 2 ସରିଗଲା ପରେ ଯେଉଁ SA 1 ତୁମକୁ କୁହାଯାଇଥିଲା, ଟର୍ମ 1 ଏକ୍ଜାମିନେସନ୍ ହେବ, ଯେଉଁଟାକ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତ କଣ୍ଡକ୍ଟ କରିବ, OMR ସିଟ୍ରେ ପରୀକ୍ଷା ହେବ। ସେ ଯେଉଁ 50 ମାର୍କର ପରୀକ୍ଷା ହେବ, ତା ପାଇଁ ସିଲାବସ୍ କ'ଣ ରହିବ ନା ଯେଉଁ FA 1 ଏବଂ FA 2ର ଯେଉଁ ଯେଉଁ ଚାପ୍ଟର ସବୁ ରହିଲା, ଏ ସବୁଯାକ ଚାପ୍ଟରରୁ ତୁମର SA 1 ବା ଫାଷ୍ଟ ଟର୍ମ ଏକ୍ଜାମିନେସନ୍ରେ ତୁମମାନଙ୍କର ପରୀକ୍ଷାରୁ ଆସିବ ଏବଂ ତାକୁ OMR ଫର୍ମରେ ଆସିବ, ମଲ୍ଟିପୁଲ୍ ଚଏସ୍, ତାକୁ ତୁମେ ସର୍କଲ୍ ସବୁ କରିବ। ପିଲାମାନେ, ତୁମମାନଙ୍କୁ ପ୍ରଥମରୁ ମୁଁ କହି ରଖିଛି ଯେ term 1 examination last week of ନଭେମ୍ବରରେ ହେବ। ତ ନଭେମ୍ବର ଲାଷ୍ଟ ୱିକ୍ରେ ତୁମର ଏଇ ଦୁଇଟି ଯେଉଁ ରହିଲା FA 1, FA 2ରୁ ମିଶିକି 50 ମାର୍କର ପରୀକ୍ଷା ହେବ। ନେକ୍ସଟ ଯେଉଁ FA 3 ପରୀକ୍ଷା ହେବ, ଯାହାକି ଆମର ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ 2022ରେ ହେବ, ତା ଦେହରେ କ'ଣ କ'ଣ ଚାପ୍ଟର ପଡ଼ିବ ନା ତୁମର ପଦ୍ୟରୁ ଗୋଟିଏ, ଗଦ୍ୟରୁ ଗୋଟିଏ, ବ୍ୟାକରଣରୁ ଦୁଇଟି ରହିଛି। କ'ଣ କ'ଣ ଚାପ୍ଟର ରହିଛି ଦେଖ ପିଲେ, ତୁମ ସ୍କ୍ରିନ୍ ଉପରେ ଅଛି। ତୁମର ଫାଷ୍ଟ ପଦ୍ୟରୁ ଆସିବ ମଙ୍ଗଳରେ ଅଇଲା ଉଷା, ଗଦ୍ୟରୁ ଆସିବ ନରେନ୍ଦ୍ର ବିବେକାନନ୍ଦ, ବ୍ୟାକରଣର ଛନ୍ଦ ଓ ଅଳଙ୍କାର ଏବଂ ତଥ୍ୟଭିତ୍ତିକ ବିବରଣୀ। ଏତିକ ହେଲା ତୁମର FA 3 ପାଇଁ, ଯେଉଁଟାକ ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ ହେବ। ସେମିତି FA 4ରେ ଯେଉଁଟା ହେବ, ପଦ୍ୟରୁ ଗୋଟିଏ, ଗଦ୍ୟରୁ ଗୋଟିଏ, ଗଳ୍ପରୁ ଗୋଟିଏ, ବ୍ୟାକରଣରୁ ଗୋଟିଏ। ପଦ୍ୟ ହେଲା ସର୍ବଂସହା ମାଟି, ଗଦ୍ୟ ହେଲା ଓଡ଼ିଆ ସାହିତ୍ୟ କଥା, ଗଳ୍ପ ହେଲା ବେଲ ଅଶ୍ୱତ୍ଥ ବଟବୃକ୍ଷ, ବ୍ୟାକରଣ ହେଉଛି ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। ଏତିକି ହେଲା FA 3 ଏବଂ FA 4। ଏବଂ ଏଇ ଯେଉଁ ରହିଲା, ତାପରେ ଯେଉଁ ଆମେ ଜାଣିଛେ ଲାଷ୍ଟ ୱିକ୍ ଅଫ୍ ଏପ୍ରିଲ, ଏପ୍ରିଲର ଶେଷ ସପ୍ତାହରେ ତୁମର ଫାଇନାଲ୍ ଏକ୍ଜାମିନେସନ୍ ହେବ, SA 2 ଯେଉଁଟା ହେବ, ସେଇଟା ହୋଲ୍ ସିଲାବସ୍ରୁ ଆସିବ। ହୋଲ୍ ସିଲାବସ୍ରୁ ସବୁଯାକ ଯେତିକି ତୁମେ ଚାପ୍ଟର ପଢ଼ିଲ, ଏତିକି ଚାପ୍ଟରରୁ ତୁମର SA 2 examination ପାଇଁ ଆସିବ। ପିଲାମାନେ, ବର୍ତ୍ତମାନ ଆମେ ଇଂଲିଶ ବିଷୟରେ ଦେଖିବା। ତୁମ ପ୍ରେସକ୍ରାଇବ୍ ଟେକ୍ସଟ ବୁକ୍ ଯେଉଁ ଇଂଲିଶର ଅଛି, ତାର ସେମିତି FA 1, FA 2, FA 3, FA 4, ସେମିତି ଟର୍ମ 1 ଏବଂ ଫାଇନାଲ୍ ଏକ୍ଜାମିନେସନ୍ରେ କ'ଣ କ'ଣ ଚାପ୍ଟର ସବୁ ଆସିବ, ସେ ବିଷୟରେ ଏବେ ଡିଟେଲ୍ ଡିସ୍କସନ୍ କରିବା। ଫାଷ୍ଟ ଦେଖିବା FA 1। FA 1ର ତୁମର ଯେଉଁ ଅଛି, ଦୁଇଟି ଚାପ୍ଟର ଆସୁଛି। ଡିଟେଲ୍ ଟେକ୍ସଟ ଯେଉଁଟା ଅଛି, ଟେକ୍ସଟ ବୁକ୍ରୁ ଆସିବ, ନନ୍ ଡିଟେଲରୁ ଗୋଟିଏ ଆସିବ, ଗ୍ରାମାରରୁ ଦୁଇଟି ଟପିକ୍ ଆସିବ। କ'ଣ କ'ଣ ଆସିବ? F1ର ଯେଉଁ ଚାପ୍ଟର ଦୁଇଟା କହିଲି, All Things Bright and Beautiful and A Letter to God। Non ଡିଟେଲରୁ ଆସିବ ଟାଇଗର ଇନ୍ the house. Grammar ଯେଉଁ ରହିଲା ଦୁଇଟି, types of sentence, subject verb agreement। ଏତିକି ହେଲା FA 1, ଯାହାକି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରୁ ଆସିବ, 20 ମାର୍କର ପରୀକ୍ଷା ହେବ। ତାପରେ ଆସୁଛି FA 2 କଥା। ତା ଦେହରେ ମଧ୍ୟ ଡିଟେଲ୍ ଟେକ୍ସଟ ଯେଉଁ ରହିଲା, ଦୁଇଟି ଚାପ୍ଟର ରହିଛି, The Solitary Reaper at the High School and non detail ସେମିତି ଗୋଟିଏ ରହିଛି, ଦ ବେଗାର ରହିଛି। ଗ୍ରାମାର ରହିଛି preposition, noun clause and relative clause। ଏଇଟା ସେକେଣ୍ଡ ଯେଉଁ ରହିଛି FA 2, first week of November, November ପ୍ରଥମ ସପ୍ତାହରେ ହେବ। ଇଏ ମଧ୍ୟ 20 ମାର୍କର ପରୀକ୍ଷା ହେବ।
ତେଣୁ FA 1, FA 2 ସରିଗଲା, 20 20 ମାର୍କର ସବୁ ପରୀକ୍ଷା। ତାପରେ କ'ଣ ହେବ ନା, ଆମେ ଜାଣିଛେ ନଭେମ୍ବରର ଲାଷ୍ଟ ୱିକ୍ରେ ତୁମର ସମେଟିଭ୍ ଆସେସମେଣ୍ଟ 1 ବା ଫାଷ୍ଟ ଟର୍ମ ଏକ୍ଜାମିନେସନ୍ ହେବ, ଯାହାକି 50 ମାର୍କର କୋଶ୍ଚିନ୍ ଆସିବ ଏବଂ ଟୋଟାଲି FA 1, FA 2ରେ ଯେଉଁ ଯେଉଁ ଚାପ୍ଟର ଅଛି, ସେଇ ଚାପ୍ଟରରୁ ସବୁ ଆସିବ। ନେକ୍ସଟ ଏବେ ଦେଖିବା FA 3 ଯେଉଁ ଏକ୍ଜାମିନେସନ୍ ଅଛି, FA 3ର କ'ଣ କ'ଣ ଚାପ୍ଟର ସବୁ ରହିଛି ନା, ଆମେ ଦେଖୁଛେ ଦୁଇଟି ଚାପ୍ଟର ରହିଛି ତୁମର ଟେକ୍ସଟରୁ। ଫାଷ୍ଟ ହେଲା ଭିଲେଜ ସଙ୍ଗ, ସେକେଣ୍ଡ ହେଲା Festival of North East India। Non detail ରହିଛି ଦ ଭିଲେଜ ଜଜ୍। ଗ୍ରାମାର ରହିଛି ଆଡ଼ଭର୍ବ କ୍ଲଜେସ୍। ହେଲା FA 3, ଯାହାକି ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ ହେବ, 20 ମାର୍କର କୋଶ୍ଚିନ୍ ଅବଜେକ୍ଟିଭ୍। FA 4 ଯେଉଁ ରହିଛି, ଯାହାକି ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ହେବ, ତାର ରହିଛି କ'ଣ? ଫାର୍ଷ୍ଟ ଚାପ୍ଟରଟା From the Formalin Jar। Non detail ସେମିତି A Great Son of India। ଗ୍ରାମାରରେ ହେବ the passive, direct and indirect speech। ଇଏ ମଧ୍ୟ 20 ମାର୍କର ପରୀକ୍ଷା ହେବ। ଏବଂ ଏଇ ଯେଉଁ ରହିଲା FA 3 ଏବଂ FA 4 ବା ପୂର୍ବରୁ ଯେଉଁ ହେଇଛି FA 1, FA 2, ଏ ଚାରିଟା ଯାକ ଆସେସମେଣ୍ଟରେ ଯେଉଁ ଯେଉଁ ଚାପ୍ଟର ଥିଲା, ଇଏ ତୁମର ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ବା SA 2 ଏକ୍ଜାମିନେସନ୍ରେ ସବୁଯାକ ଚାପ୍ଟରରୁ ପଡ଼ିବ। ଏ ଯେତିକି ଚାପ୍ଟର ସବୁ ଦିଆହେଇଥିଲା। ଏଇଟା କେବେ ହେବ ନା, ଏପ୍ରିଲର ଶେଷ ସପ୍ତାହରେ ହେବ। ଏବଂ ଏ ଯେଉଁ କୋଶ୍ଚିନ୍ ସବୁ ଆସିବ, 50 ମାର୍କର ତୁମର OMR ଆସିବ ବା ଅବଜେକ୍ଟିଭ୍ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ ଆସିବ ଏବଂ 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ନେକ୍ସଟ ତୁମମାନେ ଦେଖିବ ଥାର୍ଡ଼ ଲାଙ୍ଗୁଏଜ୍ ବିଷୟରେ। ପ୍ରଥମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସବଜେକ୍ଟ। ତାର ମଧ୍ୟ ସେହିପରି ରହିଛି FA 1, FA 2, FA 3, FA 4। କେଉଁ କେଉଁ ସବଜେକ୍ଟ ରହୁଛି, ତୁମ ସ୍କ୍ରିନ୍ ଉପରେ ଅଛି, ଦେଖ। FA 1ରେ ଦେଖ, ଦୁଇଟି ରହିଛି ପଦ୍ୟରୁ, ବ୍ୟାକରଣ ଦୁଇଟି, ଗଦ୍ୟ ନାହିଁ। ପଦ୍ୟ ହେଲା ଅନମୋଲ ବାଣୀ, ମନୁଷ୍ୟତା। ବ୍ୟାକରଣ ହେଉଛି ସଂଜ୍ଞା, ଲିଙ୍ଗ और ବଚନ, କାରକ और ପରସର୍ଗ। ହେଲା FA 1। Similarly ତୁମର FA 2ରେ ରହିଛି କ'ଣ ନା, ପଦ୍ୟ ଗୋଟିଏ ରହିଛି, ଗଦ୍ୟ ଗୋଟିଏ ରହିଛି, ବ୍ୟାକରଣରୁ ଦୁଇଟି ରହିଛି। ସେସବୁ ହେଉଛି FA 2 ପାଇଁ। ପଦ୍ୟ ଆସୁଛି ଏକ ତିନକା, ଗଦ୍ୟ ହେଉଛି ମଧୁର ଭାଷଣ, ବ୍ୟାକରଣ ହେଉଛି ସର୍ବନାମ ବିଶେଷଣ, ଭେଦ କର୍ମ ଆଧାରିତ ପ୍ରଶ୍ନ, ପ୍ରେରଣାର୍ଥକ କ୍ରିୟା, ସଂରଚନା, ସରଳ और ସଂଯୁକ୍ତ କ୍ରିୟା। ଏବଂ ଯେଉଁ ରହିବ ଫାଷ୍ଟ ଟର୍ମ ଏକ୍ଜାମିନେସନ୍ ଯେଉଁଟା ହେବ ନଭେମ୍ବରର ଶେଷ ସପ୍ତାହରେ କହିଥିଲି, FA 1 ଏବଂ FA 2ର ଯେତିକି ଚାପ୍ଟର ଅଛି, ତାକୁ ନେଇକି SA 1 ବା ଫାଷ୍ଟ ଟର୍ମ ଏକ୍ଜାମିନେସନ୍ ହେବ। ତାପରେ ଦେଖିବା ଆମର ନେକ୍ସଟ ଯେଉଁ ଅଛି FA 3 ପରୀକ୍ଷା ଯେଉଁ ହେବ, ଥାର୍ଡ଼ ଆସେସମେଣ୍ଟ, ତା ଦେହରୁ ପଦ୍ୟରୁ ଗୋଟିଏ, ଗଦ୍ୟରୁ ଗୋଟିଏ, ବ୍ୟାକରଣରୁ ଦୁଇଟି ଅଛି, ଯେଉଁଟା ସବୁ ତୁମ ସ୍କ୍ରିନ୍ ଉପରେ ଅଛି ଚାପ୍ଟର ଗୁଡ଼ାକ। ଏଇ ଚାପ୍ଟର ଗୁଡ଼ା 1, 2, 3, 4, ଗୋଟେ ପଦ୍ୟ, ଗଦ୍ୟ ଏବଂ ବ୍ୟାକରଣରୁ ଦୁଇଟି। ଏଇଟା ଅଛି FA 3, 20 ମାର୍କର ପରୀକ୍ଷା ହେବ ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ। ସିମିଲାରଲି ତୁମର ଆଉ ଯେଉଁଟା ଅଛି FA 4ର, FA 4 ପାଇଁ ସେମିତି ପଦ୍ୟରୁ ଗୋଟିଏ, ଗଦ୍ୟରୁ ଗୋଟିଏ, ବ୍ୟାକରଣରୁ ଦୁଇଟି। ଇଏ ମଧ୍ୟ ତୁମର ହେବ 20 ମାର୍କର ପରୀକ୍ଷା ହେବ। ଆମେ ଜାଣିଛେ ଏପ୍ରିଲର ଶେଷ ସପ୍ତାହରେ ଆମେ ଫାଇନାଲ୍ ଆସେସମେଣ୍ଟ ହେବ। ଯେଉଁ ଫାଇନାଲ୍ ଆସେସମେଣ୍ଟଟା ଟୋଟାଲି FA 1ରୁ FA 4 ପର୍ଯ୍ୟନ୍ତ ସବୁଯାକ ଯେଉଁ ସବଜେକ୍ଟ ଗୁଡ଼ା, ଚାପ୍ଟର ଗୁଡ଼ା ଲେଖା ହେଇଛି, ସେଇ ଚାପ୍ଟରରୁ ତୁମର 80 ମାର୍କର ପରୀକ୍ଷା ହେବ। 50 ମାର୍କ ହେବ ଅବଜେକ୍ଟିଭ୍ ଏବଂ 30 ମାର୍କ ହେବ ସବଜେକ୍ଟିଭ୍। ଇଏ ହେଲା ହିନ୍ଦୀ ସବଜେକ୍ଟ ବିଷୟରେ ଆଲୋଚନା। ତାପରେ ଆମେ ଏବେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବିଷୟରେ ଆଲୋଚନା କରିବା ଯେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର କ'ଣ କ'ଣ FA 1, FA 2, FA 3, FA 4ରେ ଅଛି। ଦେଖ ପିଲେ, ତୁମର FA 1ରେ ଯେଉଁ ରହିଲା, ଗଦ୍ୟରୁ ଗୋଟିଏ ଅଛି, ଅନୁଚ୍ଛେଦରୁ ଦୁଇଟି ଅଛି, ବ୍ୟାକରଣରୁ ଗୋଟିଏ ଅଛି। ଗଦ୍ୟରେ ଅଛି ସୁଶିଷ୍ୟ ଉପମନ୍ୟୁ, ଅନୁଚ୍ଛେଦ ହେଉଛି ଅସାଧ୍ୟ ସାଧନମ, ସନ୍ନିମିତ ବେତରଙ୍ଗ ତ୍ୟାଗ, ବ୍ୟାକରଣ ହେଉଛି ସ୍ତ୍ରୀ ପ୍ରତ୍ୟୟ। ଏଇଟା ହେଉଛି FA 1, 20 ମାର୍କର ପରୀକ୍ଷା ହେବ। ଗଦ୍ୟରୁ ସେମିତି ରହିଲା FA 2 ପାଇଁ ସ୍ୱାମୀ ବିବେକାନନ୍ଦ, ଅନୁଚ୍ଛେଦ ଆସିବ ବୁଦ୍ଧିଶ୍ଚସ୍ୟ ବଳଃ ତସ୍ୟ ଅହିଂସାଚରଣମ୍। ବ୍ୟାକରଣ ହେଉଛି ସମାସ, ତତ୍ପୁରୁଷ, କର୍ମଧାରୟ, ରୂପକ, ପ୍ରାତିବେଦିତ, ଉପମିତ, ରଣ, ଋଣ, ମାନ। ଏଗୁଡ଼ା ସବୁ ରହିଲା FA 2 ପାଇଁ, ଯେଉଁଟାକ ଫାଇନାଲ୍ ଆସେସମେଣ୍ଟ 2 ହେବ, ଯେଉଁଟା ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ହେବ। ଏବଂ ଏଇ ଯେଉଁ ରହିଲା ଗଦ୍ୟରୁ ଗୋଟିଏ ଏବଂ ଗଦ୍ୟରୁ ଗୋଟିଏ ରହିଲା FA 2ରେ, FA 1ରେ। ତେଣୁ ଟୋଟାଲି ଯେତିକି ଚାପ୍ଟର FA 1, FA 2ରେ ରହିଲା, ତାର ସମେଟିଭ୍ ଆସେସମେଣ୍ଟ ଯେଉଁଟା ହେବ ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ହେବ, ଇଏ ସବୁ ଚାପ୍ଟରରୁ FA 1, FA 2ର ସମସ୍ତ ଚାପ୍ଟରରୁ ପରୀକ୍ଷାରେ ଆସିବ ଏବଂ 50 ମାର୍କର ପରୀକ୍ଷା ହେବ। ତାପରେ ଦେଖିବା FA 3 examination ପାଇଁ କ'ଣ କ'ଣ ଚାପ୍ଟର ସବୁ ରହିଛି। ସ୍କ୍ରିନ୍ ଉପରେ ତୁମର ଦେଖାଯାଉଛି, ଦେଖ। ଦେଖ ପିଲେ, FA 3 ପାଇଁ ସେମିତି ଗଦ୍ୟରୁ ଗୋଟିଏ ଶିଶୁ ବାତ୍ସଲ୍ୟମ, ଅନୁଚ୍ଛେଦ ହେଉଛି ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜ, ଆଉ ଗୋଟେ ଅନୁଚ୍ଛେଦ ରହିଛି ହୀରାକୁଦ ବନ୍ଧ, ବ୍ୟାକରଣ ହେଉଛି ସମାସ, ଇଏ ହେଲା FA 3 କଥା, ଯାହାକି 20 ମାର୍କର କୋଶ୍ଚିନ୍ ଆସିବ, ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ କରାହେବ। ତାପରେ ଆସିଲା FA 4। ସେମିତି ପଦ୍ୟରୁ ଗୋଟିଏ ରହିଛି ସୀତାୟା ବନଗମନମ, ଅନୁଚ୍ଛେଦ ଆସୁଛି ପରବୁଦ୍ଧି ଭୟଙ୍କରୀ, ବ୍ୟାକରଣ ହେଉଛି କୃଦନ୍ତ। ଇଏ ହେଉଛି FA 4। ଇଏ ମଧ୍ୟ 20 ମାର୍କର କୋଶ୍ଚିନ୍ ଆସିବ। ଯେମିତି FA 3 20 mark, FA 4 20 mark, ଇଏ ସମସ୍ତ ଚାପ୍ଟରକୁ ମିଶାଇ FA 3, FA 4, FA 1, FA 2, ଯେଉଁ ଚାରିଟାକ ଆସେସମେଣ୍ଟ କରାଗଲା, ସବୁ ଆସେସମେଣ୍ଟରୁ ନେଇ SA 2 examination କରାଯିବ, ଯାହାକି ଏପ୍ରିଲର ଶେଷ ସପ୍ତାହରେ କରାଯିବ। ଏବଂ ଏଥିରେ ଆସିବ 80 ମାର୍କର କୋଶ୍ଚିନ୍ ଆସିବ, ଯାହା ତୁମେ ସ୍କ୍ରିନ୍ରେ ଦେଖୁଛ, 80 ମାର୍କ ଲେଖା ହେଇଛି। ଏବଂ ଏଇଟାରୁ 50 ମାର୍କ ଆସିବ ଅବଜେକ୍ଟିଭ୍ ଏବଂ 30 ମାର୍କ ଆସିବ ସବଜେକ୍ଟିଭ୍। ଇଏ ହେଲା ତୁମର ସାଂସ୍କ୍ରିଟ ବିଷୟ କଥା। ଆମମାନେ ପୂର୍ବରୁ ତିନୋଟି ତୁମର first language Odia, second language English, third language Hindi ଏବଂ ସାଂସ୍କ୍ରିଟ ବିଷୟରେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ସବଜେକ୍ଟ ବିଷୟରେ ଆଲୋଚନା କରିବା। ଏବଂ ଯଦି ତୁମମାନେ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ଦେଇପାରୁନ, ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ଦେଇପାରୁନ, କି କ'ଣ ପାଣ୍ଡେମିକ୍ ସିଚୁଏସନ୍ କ'ଣ ପ୍ରୋବ୍ଲେମ୍ ହେଲେ ତା ପାଇଁ କ'ଣ ରିମେଡ଼ି କରାହେଇଛି, କେମିତି ୱେଟେଜ୍ ସିଲେକ୍ସନ୍ କରାହେଇଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତୁମମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ କେତେବେଳେ ଅପଲୋଡ଼ ହେବ ତୁମମାନେ ଜାଣିପାରିବ ଏବଂ ତୁମମାନଙ୍କ ପାଇଁ ନିହାତି ଦରକାର ଜାଣିବା ଦରକାର ପ୍ରୋସେସ୍ କ'ଣ ଅଛି। ରହିଲି, ଧନ୍ୟବାଦ।